ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହା ଆପଣଙ୍କର ଜ୍ୱର ପରେ ଯେଉଁ ଆପଣଙ୍କର ପାଟି ଅରୁଚି ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ, ତାହାକୁ ଦୂର କରିଥାଏ। ଏହା ବନେଇବା ବହୁତ ସହଜ ଅଟେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ କାରଣରୁ ଅନେକ ଲୋକଙ୍କୁ ଜ୍ୱର ଭଳି ସମସ୍ୟା ଭୋଗିବାକୁ ପଡ଼ୁଅଛି ଏବଂ ଜ୍ୱର ଭଲ ହେଲା ପରେ ଆପଣଙ୍କ ପାଟି ଅରୁଚି ହେଇଯାଉଛି, ଯାହାଦ୍ୱାରା ଆପଣ ଖାଦ୍ୟ ଗ୍ରହଣ କରିପାରୁନାହାନ୍ତି ଠିକ୍ ଭାବରେ, ଯାହାଫଳରେ ଆପଣ ଆହୁରି ଅଧିକ ଦୁର୍ବଳ ହେଇଯାଉଛନ୍ତି। ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର ଏହି ପାଟି ଅରୁଚି ସମସ୍ୟାକୁ ଦୂର କରିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଏହାର ଆପଣ କେମିତି ସେବନ କରିବେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀ ଆବଶ୍ୟକ ଅଧା ଚାମଚ ଜୁଆଣି। ଜୁଆଣି ପ୍ରତ୍ୟେକ ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। ଯଦି ନ ମିଳେ, ତେବେ ଆପଣ କୌଣସି ବି ତେଜରାତି ଦୋକାନରୁ ଏହାକୁ ପାଇପାରିବେ। ଏହାକୁ ବନେଇବା ପାଇଁ ଆପଣ ପ୍ରଥମେ ଅଧା ଚାମଚ ଜୁଆଣି ନିଅନ୍ତୁ। ଏବେ ଆପଣଙ୍କୁ ଏମିତି କୌଣସି ଛେଚା ସହାୟତାରେ ଏହାକୁ ଛେଚିବାକୁ ପଡ଼ିବ। ସେଥିପାଇଁ ଏମିତି କୌଣସି ଛେଚାରେ ଅଧା ଚାମଚ ଜୁଆଣିକୁ ପକାନ୍ତୁ। ଏବେ ଆପଣଙ୍କୁ ଆବଶ୍ୟକ ଦ୍ୱିତୀୟ ସାମଗ୍ରୀ 4ରୁ 5ଟି ଗୋଲମରିଚ। ଗୋଲମରିଚ ମଧ୍ୟ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ଏହା ମଧ୍ୟ ଆପଣଙ୍କୁ କୌଣସି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣ 4ରୁ 5ଟି ଗୋଲମରିଚର ପ୍ରୟୋଗ କରନ୍ତୁ। ଏହି ଗୋଲମରିଚକୁ ମଧ୍ୟ ଆପଣ ଏହି ଛେଚାରେ ପକାଇ ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏଥିରେ 2 ଚାମଚ ପାଣି ମିଶାନ୍ତୁ। ଏବେ ଏହାକୁ ଭଲ ଭାବରେ ଛେଚି ନିଅନ୍ତୁ। ତେବେ ଚାଲନ୍ତୁ ଏହାକୁ ଭଲ ଭାବରେ ଛେଚି ନେବା। ଦେଖନ୍ତୁ ବନ୍ଧୁଗଣ, ଏହାକୁ ମୁଁ ଭଲ ଭାବରେ ଛେଚି ନେଲି। ଏବେ ଏହାକୁ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ବନ୍ଧୁଗଣ, ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ବନ୍ଧୁଗଣ, ଏହାକୁ ଆପଣ କୌଣସି ବି ଖାଦ୍ୟ ଖାଇବା ସମୟରେ, ଯେତେବେଳେ ଆପଣ ଭାତ ଖାଉଅଛନ୍ତି, ସେତେବେଳେ ଆପଣ ଏହାର ସେବନ କରିପାରିବେ। ଯେମିତି ଆପଣ କୌଣସି ଚଟୁଣି ବନେଇଲେ ତାହାକୁ ଆପଣ ଭାତ ସହିତ ଖାଇଥାନ୍ତି, ଠିକ୍ ସେହିପରି ଭାବେ ଆପଣ ଏହାକୁ ଚଟୁଣି ଭଳି ଖାଇପାରିବେ। ବନ୍ଧୁଗଣ, ଆପଣ ଏହାର କେବଳ 7 ଥର ସେବନ କରିବା ଦ୍ୱାରା ଆପଣଙ୍କ ପାଟି ଅରୁଚି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯାଇଥାଏ। ନିହାତି ଆପଣ ଥରେ ଏହାର ପ୍ରୟୋଗ କରନ୍ତୁ, ଦେଖିବେ ଜ୍ୱର ପରେ ଯେଉଁ ଆପଣଙ୍କର ପାଟି ଅରୁଚି ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ, ତାହା ଦୂର ହୋଇଯିବ। ନିହାତି ଆପଣ ଏହାର ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ମୋ ସହ କମେଣ୍ଟ କରି ସେୟାର କରନ୍ତୁ। ଯଦି ଭିଡ଼ିଓଟି ଟିକିଏ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।